Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ମସଲା ଦୋସାର ରେସିପି ନେଇ ଆସିଛି। ତ ଆସନ୍ତୁ ଆରମ୍ଭ କରିବା। ମୁଁ ଏଇଠି 2 କପ୍ ଅରୁଆ ଚାଉଳ ଏବଂ 1 କପ୍ ବିରି, ତା ସହିତ 1 ଚାମଚ ମେଥିକୁ ବତୁରେଇକି ରଖିଦେଇଥିଲି 6-7 ଘଣ୍ଟା। ଏବେ ଆମେ ଏଥିରେ ଦରକାର ଅନୁସାରେ ପାଣି ଆଡ଼୍ କରିବା ଏବଂ ଏହାର ଗୋଟେ ବ୍ୟାଟର୍ ବନେଇ ନେବା ଏବଂ ବ୍ୟାଟର୍କୁ 6ରୁ 7 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବ୍ୟାଟର୍ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଏଥିରୁ ମୁଁ ଯେତିକି ବନେଇବି ଦୋସା ସେତିକି ରଖିକି ବାକି ତକ ମୁଁ ସାଇଡ଼୍ କରିଦେବି ଏବଂ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଓ ପାଣି ଆଡ଼୍ କରି ଏହାର ଗୋଟେ ପତଳା ବ୍ୟାଟର୍ ବନେଇ ନେବି ଦୋସା ପାଇଁ। ମୁଁ ମୋ ଚ୍ୟାନେଲରେ ଅଲରେଡ଼ି 6 ପ୍ରକାର ଚଟଣି ଏବଂ ସାମ୍ବର ରେସିପି ଅପଲୋଡ଼ କରିଛି, ତ ଆପଣ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଆଳୁ ମସଲା ବନେଇବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିସାରିଛି। ଏବେ ମୁଁ ଏଥିରେ କଳା ସୋରିଷ, ଭୃସୁଙ୍ଗ ପତ୍ର, ଭଜା ବାଦାମ ଏବଂ ସ୍ୱାଦ ଅନୁସାରେ ଜିରା ଦେଇଦେବି। ତା ସହିତ ମୁଁ କଟା ପିଆଜ ଦେବି ଏବଂ ୟାକୁ କିଛି ସମୟ ପାଇଁ ସୋତେ କରିନେବି। ଆପଣ ଆପଣଙ୍କ ଦରକାର ଅନୁସାରେ ଏଥିରେ ଆପଣ ଲଙ୍କା ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇ ୟାକୁ କିଛି ସେକେଣ୍ଡ ପାଇଁକି ଗୋଳେଇ ନେବା। ମସଲା ସୋତେ ହେଲା ପରେ ମୁଁ ଏଥିରେ ଅଳ୍ପ କିଛି ଅଦା ରସୁଣ ବଟା ଦେଇ ୟାକୁ ଭଲସେ କଷି ନେବି। ମସଲା ଭଲସେ କଷି ହେଲା ପରେ ହାଫ୍ କପ୍ ପାଣି ଦେବା ଏବଂ ୟାକୁ ଆଉ ଟିକେ ଟାଇମ୍ କୁକ୍ କରିନେବା। ଏବେ ମୁଁ ଏଥିରେ ବଏଲ୍ କରିକି ରଖିଥିବା ଆଳୁ ଦେଇଦେବି। ଆଳୁକୁ ଅଧିକ ମ୍ୟାସ୍ କରିବାନି, ହାଲକା ମ୍ୟାସ୍ କରିବା। ଆଳୁ ମସଲା ରେଡ଼ି ହେଇଗଲା। ଲାଷ୍ଟରେ ଆମେ ଏଥିରେ କଟା ଧନିଆ ପତ୍ର ଏବଂ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଆମେ ଦୋସା ବନେଇ ନେବା। ପ୍ୟାନ୍କୁ ହାଲକା ଗରମ କରି ମୁଁ ଅଳ୍ପ କିଛି ଜଳ ଛିଞ୍ଚି ଦେଇଛି। ତାପରେ ଆମେ ସଫା କପଡ଼ାରେ ୟାକୁ ପୋଛି ନେବା, ଯାହାଦ୍ୱାରା ଟେମ୍ପରେଚରକୁ ଟିକେ ଲୋ କରିଦେବି। ଏବେ ମୁଁ ବ୍ୟାଟରକୁ ଏଥିରେ ଭଲସେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ବ୍ୟାଟରକୁ ଇଭେନଲି ସ୍ପ୍ରେଡ଼୍ କରିଦେବେ। ତାପରେ ଆମେ ଏଥିରେ 1ରୁ 2 ଚାମଚ ତେଲ ଦେଇଦେବା। ଯଦି ଆପଣ ଚାହିଁବେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି କିଛି ଗ୍ରେଟେଡ଼ କ୍ୟାରଟ୍ ଆଉ ବିଟ୍ ରଖିଛି। ତା ସହିତ ମୁଁ କଞ୍ଚା ଲଙ୍କା ଏବଂ ପିଆଜ କଟା ବି ଦେଇଦେବି। ଏବେ ଆମେ ଏଥିରେ ଆଳୁ ମସଲା ଦେବା। ଆଳୁ ମସଲାକୁ ଗୋଟେ ସାଇଡ଼୍ରେ ଆପଣ ଏଇଭଳି ସ୍ପ୍ରେଡ଼୍ କରିନେବେ ଆଉ ୟାକୁ ଟିକେ କ୍ରିସ୍ପି ବନେଇ ନେବେ। ତାପରେ ଆମେ ୟାକୁ ଫୋଲ୍ଡ କରିନେବା। ତ ରେଡ଼ି ହେଇଗଲା ହୋମମେଡ଼୍ କ୍ରିସ୍ପି ଦୋସା। ଏବେ ଆମେ ଏଇଭଳି ଗୋଟି ଗୋଟି କରି ଦୋସା ରେଡ଼ି କରିନେବା। ଆମେ ତ ମ୍ୟାକ୍ସିମମ୍ ଦୋସାକୁ ସାମ୍ବର ଚଟଣି ସାଙ୍ଗରେ ଖାଉ, ହେଲେ ମୁଁ ଆଜି ସାମ୍ବର ବନେଇନି। ଆଜି ମୁଁ କାବୁଲି ବୁଟ ତରକାରୀ ବନେଇଛି। ତ ଏବେ ମୁଁ ୟାକୁ ଏନ୍ଜୟ କରୁଛି। ଏ ରେସିପି କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ବିଦାୟ ନେଉଛି। Thank you.